ଶାଶ୍ୱତ, କ'ଣ କରୁଛ?
କିଛି ନାହିଁ, ଏଇଠି ଶୁଭ ଫୋନ୍ କରିନି, କରିବ ଟ୍ରାକ୍ ଦବ ତ।
ଆଚ୍ଛା।
ପୁଣି ଭିଡ଼ିଓ କରୁଛ, କ'ଣ କରୁଛ ତମେ?
ଆରେ, ମୁଁ ଭିଡ଼ିଓ କରୁନି, ତମକୁ ଗୋଟେ କଥା ପଚାରିବାର ଥିଲା ତ।
ପଚାରୁନ କ'ଣ ଏଇଟା କରୁଛ? ସତ କଥା କହୁନ, କ'ଣ କରୁଛ?
ଆରେ, ଭିଡ଼ିଓ କରୁନି ହେଲା।
ଏମିତି ଧରିକି ବସ, ଭିଡ଼ିଓ କରିନି ଏଇଟା କହିଲେ କଣ?
ଆରେ, ଏଇଟା ଭିଡ଼ିଓ ନୁହଁ, ମୁଁ ମୋବାଇଲ ଦେଖୁଛି ହେଲା। ଅନଉଛ କ'ଣ?
ମାନେ କ'ଣ, ମୁଁ କ'ଣ ଗାଁରୁ ଆଇଛି ନା ନୂଆ ଫୋନ୍ ଏ ଆଜି ଏଇଟା ମୁଁ ଫୋନ୍ ନୂଆ ଫୋନ୍ ଦେଖିଲା ଭଳିଆ ହଉଛ।
ୟେସ୍। ହଁ।
ଏ ବନ୍ଦ କର, ବନ୍ଦ କର।
ହଁ, ବନ୍ଦ କର, ବନ୍ଦ କରିଦେଲି ଯେ ତମେ ଶୁଣ, ଗୋଟେ କଥା ପଚାରିବାର ଥିଲା। ଆମ ସିମି କେମିତି କଥା ହଉଛି କହିଲ?
ନାଇଁ, ତମେ ବନ୍ଦ କର କହି।
ଆରେ, ମୁଁ ବନ୍ଦ କରିଦେଇଛି, କୁହ।
ନାଇଁ, ତମେ ପଠାପଠି କରିଦବ।
ଆରେ, ପଠେଇବିନି କହିଲି ପରା, ପଠେଇବିନି, ସତରେ ପଠେଇବିନି।
ଡିଲିଟ୍ କରିବି ଦେଖି ସାରିଲା ପରେ।
ହଁ, ଦେଖି ସାରିଲା ପରେ ଡିଲିଟ୍ କରିଦବ ହେଲା। କହିଲ, ସିମି କେମିତି କଥା ହଉଛି?
ନାଇଁ।
ଆରେ କୁହ।
ମାନେ ସିମିର ହେଲା ମାନେ ଅତି ଚମତ୍କାର କଥା। ମାନେ ତା କଥା ଯଦି ମାନେ ଲୋକଲୋଚନକୁ ଆସିଯିବ, ମିଡ଼ିଆ ବାଲା ଯଦି ଭାସ୍କର ଫାସ୍କର ନ୍ୟୁଜ୍ ଯଦି ତା କଥା ଶୁଣିବେ, ସିଏ ମାନେ ଆଟଲିଷ୍ଟ ସିଏ ଓସ୍କାର ଆୱାର୍ଡ ପାଇବ।
ଆଚ୍ଛା, କ'ଣ ପାଇଁ?
ତା କଥା ସେମିତି।
ଆଉ କେମିତି କହୁଛି କହୁନ?
ତା କଥା ବୁଝିବା ପାଇଁ ଗୋଟେ ମଣିଷକୁ 2 ଦିନ ସମୟ ଲାଗିବ।
ମାନେ?
ହଁ, ସେ ଯଦି କଥା କହିବ, ଲୋକଟେ ଲୋକ ତା କଥା ବୁଝିବା ପାଇଁ 2 ଦିନ ସମୟ ନେବ।
କ'ଣ ପାଇଁ?
ମୁଁ ଏବେ ଅଭ୍ୟାସରେ ପରିଣତ ହେଇଗଲାଣି, ମୁଁ ମୋର ବୁଝୁଛି, କଷ୍ଟମଷ୍ଟେ ବୁଝୁଛି। ହେଲା, କେତେବେଳେ କେତେବେଳେ ଲାଗୁଛି ମତେ ସେ ଶୋଧି ଦଉଛି ହେଲା। ମୁଁ ସେଥିପାଇଁ ତା ସହିତ କଥା ମାନେ ଏତେ ମାନେ କଥା ହେଲା ବେଳକୁ ମୁଁ ତା କଥାକୁ ଗୁରୁତ୍ୱ ଦିଏନି। ମୁଁ ଯାହା ବୁଝେ ତମକୁ ସେଥିପାଇଁ ମୁଁ ପ୍ରମ୍ପ୍ଟର ରଖେ, ତମେ ମତେ ସାଇଡ଼ରେ କୁହ, ମୁଁ ସେଥିପାଇଁ ବୁଝିପାରେ। ହେଲା।
କେମିତି ଏମିତି କେମିତି କୁହେ ଯେ ତମେ ବୁଝିପାରନି ବା?
ଏ ଭାଷା ସେମିତି ଅଛି, କହିବ
ଇଏ କି କଥା?
ସେ ଏମିତି ହିଁ ମତେ ଲାଗେ, ତା ମାନେ କଥା କହେ, କିନ୍ତୁ ମତେ ଲାଗେ ସେ ଏମିତି ଚାଇନିଜ ଭାଷାରେ କଥା କହୁଛି।
କାଇଁ ଏମିତି କାଇଁ ଲାଗୁଛି ତମକୁ?
ମାନେ ଯେମିତି ତମ ସହିତ କଥା ହଉଛି, ମାନେ ସେ ରିଆଜ କରିବ, ମାନେ ସେ ଭଲ ସିଙ୍ଗର ହେଇପାରିବ ସେ। ହେଲା, ମାନେ କହିବ, ଆଣ୍ଟି କଣ କରୁଛ? କଣ କରୁଛ କୁ କଣ କରୁଛ? ଖାଇଲଣି କି? ତାପରେ ତମେ ମନେ ତମେ ପଚାରୁଛ ତାକୁ, ତୁ କଣ କରୁଛୁ? ମୁଁ ବସିଛି। ହେଲା, ତାପରେ ତମେ ହେଲା ମତେ ଆଉ ହେଲା ପୁରା ରହି ରହି ସନ୍ଧି ବିଚ୍ଛେଦ କରି ହେଲା, ତମେ ମତେ ଆଉ ଭଲ ପାଉନ ହେଲା, ମତେ କହିଥିଲ କି ହେଲା କଣ୍ଢେଇ ପଠେଇବ, ହେଲେ ତ କାଇଁ ପଠେଇନ ଆଉ। ହେଲା, ହଉ ହଉ ମାମା, ପଠେଇଦବା, ବ୍ୟସ୍ତ ହଅନା। କେବେ ପଠେଇବ? କୋଉଥିରେ ପଠେଇବ? ତମେ ନା ଭାରି ଦୁଷ୍ଟ ହଉଛ। ତମେ କଣ ପାଇଁ ମୋ ମାମା ସହିତ କଥା ହେବ କିଅ? କଥା ହେବ କିଅ? ହେଲା କିଅ? ହଁ, ହଉ, ତମେ ନିଅ, ତାଙ୍କ ସହିତ କଥା ହେଇଯାଅ, ନହେଲେ ସେମାନେ ଖରାପ ଭାବିବ ନା। ହେଲା, ସିଏ
ଏଇଟା ବେଶୀ ହେଇଗଲା, ଏଇଟା ବେଶୀ ହେଇଗଲା।
ନା, ସେ ତମକୁ ବୁଝେଇବ ଯେ ତମେ ଫୋନ କରିଛ, ଯଦି ତମେ ମାମା ସହିତ ଆଣ୍ଟି ତମେ କଥା ନ ହବ, ତାହେଲେ କଥା ଖରାପ ହବ ନା, ତମେ କଥା ହେଇଯାଅ। ହେଲା।
ସେ I love you କେମିତି କହୁଛି?
Aunty, I love you.
ଆଉ ସୁମନ କେମିତି କଥା ହଉଛି? କଣ?
କରିବି।
ହଁ, ତ ଡିଲିଟ୍ କର।
ନା, ଏ ତମେ ମୁଁ ବୁଝି ସାରିଲିଣି ତମେ କଣ କରିବ।
ଆରେ ନା,
ନା, ନା, ନା, ନା।
କହିଲି ବୋଲେ କିଛି କରିବିନି, ତମେ ଦେଖିଦବ, ଡିଲିଟ୍ କରିଦବ ହେଲା। ହଁ।
ଦେଖିଦେଇ delete କରିଦିଅ। ଫାଇନାଲ ତ?
ହଁ, ଫାଇନାଲ।
ମଜା କରନି।
ବିଲକୁଲ ନୁହଁ। ସୁମନ କେମିତି କଥା ହଉଛି?
ସୁମନ ହେଲା, ମନେକର ଫୋନ୍ ଆସିଲା ହେଲା। ସୁମନ ଆସିଲା, ଖାଇଲା ପିଇଲା, ଆରାମସେ ପୁରା ବୁଲାବୁଲି ହେଇଗଲା, କିନ୍ତୁ ହଠାତ୍ ଫୋନ୍ ମାନେ ସେ ବାହାରିଛି ଯେ ଘରକୁ ଯିବା ପାଇଁ, ବାଇକ୍ରେ ଆସିଛି, ପହଞ୍ଚି ଯିବାକୁ ବାହାରିଛି ହେଲା। କିନ୍ତୁ ସେ ମାନେ ତା ବାଇକ୍ ଅଛି, ମାନେ ତା ସାଙ୍ଗ ପାଖରୁ ସେ ବାଇକ୍ରେ ଆସି, ତା ସାଙ୍ଗ ବାଇକ୍ରେ ଆସିଲେ ସେ ତା ସହିତ ଯିବାର ଅଛି ହେଲା। କିନ୍ତୁ ଯିବ କି ନାହିଁ ସେ କନଫ୍ୟୁଜ୍, କାହିଁକିନା ଏତେ ବାଟ, ରାତି ହେଲାଣି, ମାମା ସେପଟେ ମାନେ ଫୋନ୍ କରିକି ମନା କରୁଛନ୍ତି, ଏ ଏତେ ରାତି ଆସୁ, ଭାରି ବିଜାର, ତୁ କେମିତି ସେ ଯାଉଛି, ସେ କଥା ବୁଝୁନି, ଏ ତାକୁ ଟିକେ ବୁଝଉନୁ, ତୁ ଏତେ ବଡ଼ ଇଏଟା ଅଛୁ, ତାକୁ ବୁଝଉନୁ ଟିକେ ତାକୁ। ମୁଁ ତମେ କହୁଛ, ମାମା ମୁଁ କ'ଣ କରିବି, ମାମା ସେ ମୋ କଥା ଶୁଣିଲେ କି, ମୁଁ କ'ଣ କରିବି, ମୁଁ ତମେ ନିଜେ କହୁନ।
ମାନେ ମୁଁ ବି
ମାନେ ତମ କଥା ହେଲା, ତାପରେ ସୁମନ ମନେକର ପୁରା ସିରିୟସ୍, ତାର କିଛି ଫରକ ପଡୁନି, ତାର କିଛି କାହା କଥାରେ କିଛି ଫରକ ପଡୁନି। ସେ ଫୋନ୍ ଲଗା ଟୁ ଟୁ ଟାଂ ଟୁ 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 ଟୁ। ହଁ ମଦନ, କ'ଣ କରୁଛୁ ରେ? କୋଉଠି ଅଛୁ? ଆମେ ଯିବା ପରା।
ଦିଗପହଣ୍ଡି କେତେ ସମୟ ଲାଗିବ? ଘଣ୍ଟାରେ ପହଞ୍ଚିବା। ବର୍ଷାରେ କ'ଣ ମିଳିବ କହ? ଆମେ ଯଦି ଏଇନା ବାହାରିଯିବା, 2:30 ଭିତରେ ପହଞ୍ଚିବା। ଚାଲେ ପଳେଇ ଚାଲେ। ହେଲା ମଦନ, କଥାଟା ବୁଝ ରେ ତୁ। ଆମେ ଯଦି ଆସିବୁ, ତୁ ଫାଇନାଲ କ'ଣ କରିବା କହ। ତୁ ଯଦି କହିବୁ ଆମେ ଯିବା, ନହେଲେ ମୁଁ ରହିଛି।
କହି କହି କେମିତି ସାଇଟ୍ ହେଇଗଲା?
ଆଁ?
କହି କହି।
ମାନେ ସେ ପୁରା ଟେନସନ୍ ହେଲା, ପୁରା ଟେନସନ୍, ମାନେ ପୁରା ସିରିୟସ୍ ହେଲା। ମଦନ, ଚାଲିଲେ ପଳେଇବା, କାଲି ଅଫିସ୍ ଅଛି ମୋର, ଚାଲେ ପଳେଇବା, ଚାଲେ ଚାଲେ ପଳେଇବା। ମାନେ ସେ ଏଇଠି ବସିଥିଲେ ହେଲା, ପୁରା ସିରିୟସ୍ ହେଲା। ଆରେ କାଲି ଅଫିସ୍ ଅଛି ରେ, କାଲି ସକାଳୁ ଗଲେ ଅଫିସ୍ ଯିବେ, ଚାଲେ ପଳେଇବା, ଚାଲେ। ହଉ ନା, କିଛି ନାହିଁ ରେ, ପଳେଇବା ଚାଲେ, ଅଧଘଣ୍ଟା ପହଞ୍ଚେ ରେ, ଚାଲେ ପଳେଇବା ଚାଲେ।
ଯଦି ଝରକା ନଥାନ୍ତା, ରଶ୍ମି ପିଲା ପଳେଇଥାନ୍ତା।
ଚାଲେ ପଳେଇବା ଚାଲେ is the famous dialogue by Suman Sahu ହେଲା, ଭାଇରାଲ ଭାଇରାଲ, ସବୁ ଭାଇ ଭଉଣୀ ପୁରା ଭାଇରାଲ।
ଆଉ ଦିଦି?
ଏ ଭାଇ ନମସ୍କାର।
କୁହ please, କୁହ କୁହ କୁହ, ଦିଦି କେମିତି ହଉଛି?
ଦିଦିର କଣ ମନେ ପଡୁନି। ହଁ, ସୁମନ ବ୍ଲଗ କରୁଛି, ତମେ କହିଦେଇଛ ହେଲା। ଅଛି ଆମ ବଡ଼ ଦିଦିକୁ ଆମେ ସବୁ ଚିହ୍ନିଗଲେଣି। ଏ ଦେଖି ଦେଖି ଦିଦିର ମୁହଁ ଦେଖି, ବଡ଼ ଦିଦି, ବଡ଼ ଦିଦି, ଦିଦି ଟେନସନ୍। ପାଖରେ ଭାଇ ବସିଛନ୍ତି, ହେଲା। ସେ ଅନଉନାହାନ୍ତି, ଦିଦି ଆଟିଚୁ ଯାହା କହୁଛୁ କହ, କଣ କରୁଛୁ ହେଲା। ଦେଖି ଦେଖି ମୁହଁ ଦେଖି ଗୁଲୁ ଗୁଲୁ, ସିଏ ଏମିତି ହଉଛି ସୁମନ ହେଲା। ମୁଁ କଣ କିଛି କହୁଛି କି? ଆଁ? ମୋର କଣ କିଛି ଫରକ ପଡୁଛି? ଆଁ? ମୋର ତ ଭାଗ୍ୟ ଖରାପ ହେଲା, ମୁଁ କଣ କିଛି କହୁଛି? ଆଁ? ମୋର ତ ଭାଗ୍ୟ ଖରାପ, ମୁଁ କଣ କରିବି? ଆଁ? ଏମିତି ହେଲା। ତାପରେ ପୁଣି ସିଟା ଚାଲିଛି, ଦେଖି ଦେଖନ୍ତୁ ବଡ଼ ଦିଦି ବସିଛନ୍ତି, ପୁରା ଫେମସ୍ ହେଇଯାଇଛନ୍ତି ହେଲା, କଣ କରିବା ଆଉ? ମୁଁ କଣ ଦୀପଟା କହିଦେଲି, ମତେ କଣ ଗାଳି କରୁଛ? ସେଇଠି ମାମା ଆସିଯିବେ ହେଲା, ମାମା ହେ କଣ ଏତେ ଗମାଟ ହେଲେ ହବ କି? ଆଁ? ଏତେ ବିଚାର କରୁଛ ଯେ ଗୋଟେ ଇଏଟା ବଡ଼ ହେଇକି ତୁ ଏମିତି ହଉଛୁ ରେ? ଆଁ? ଏତେ ଗମାଟ ହେଲେ କି ହବ କି ରେ? ଯିବୁ ନାହିଁ ଦେଖିବୁ। ଆଁ? ଏତେ ଗମାଟ ହେଲେ ହବ କି? ଆଁ? ସେତେବେଳୁ ଗୋଟେ ବିଚାର କରୁଛୁ ମତେ।
ଆଉ ମୋ ଡାଡ କଣ କହିଲେ?
ନା, ବାପା କଥା ମୁଁ ଜାଣିନି, ବାପା ପୁରା ଶାନ୍ତ ଶିଷ୍ଟ ହେଇକି ସରଳ।
ଡାଡ କହିଲେ, ବାବୁ ବେଶୀ ହଉଛୁ ତୁ, ମାରିବି ଏକାଥରେ।
ଅଙ୍କଲ ପୁରା ସିଧା ସାଧା ବସିଥିବେ, ଚ ନୋ କମେଣ୍ଟ। ଏତିକି ସମସ୍ତଙ୍କ କଥା ଖାଲି ଦିଦି କହିବ, ମୁଁ ଗୋଟେ କିଛି କହୁଛି କି? ଗୋଟେ ଭାଗ୍ୟଟା ଖରାପ, ଆଉ ମୁଁ କଣ କହିବି କହ? ମୁଁ କଣ କହିବି କହ? ହେଲା, ମୋ ଭାଗ୍ୟଟା ଖରାପ, ଆଉ ମୁଁ କଣ ଗୋଟେ କିଛି କହିପାରିବି କି? ଆଁ? ସେ ଯାଉଛୁ ହେଲା, କି ରାଗ କି ଆଟିଚ୍ୟୁଡ।
ଆଉ ମୁଁ କଣ କହିଲି, ଯୋଉ ଡ୍ରେସ୍ ଆଣିବା ପାଇଁ କଣ କହିଲା?
ହଁ, ତମେ କହିଲ ଆଉ ଦିଦି ଆଉ ମାନେ କଣ ତମେ କହିଲ, ମୁଁ ଫ୍ଲିପକାର୍ଟରୁ ଆଜି ନୂଆ ଡ୍ରେସଟା ଆଣିଲି, 2 ହଳ ଡ୍ରେସ୍ ଆଣିଲି, ମାନେ କଣ ନୂଆ ଡ୍ରେସଟା ଆଣିଲି। ହଁ, ଫ୍ଲିପକାର୍ଟରୁ ଆଜି ଡ୍ରେସଟା ଆଣିଲି। ଦିଦି, କେତେ କେତେ ପଇଲା? ମାନେ ସେଠି କେତେ ହଳ, କେତେ କେତେ ହଳ, କେତେ ପଇଲା ହେଲା, ଏଇଟା ଗୋଟେ। ଆଉ କଣ କରୁଛୁ ଦିଦି? କଣ କରିବି ଆଉ, ଏଇ ଶୋଇଛି, ଆଉ କଣ କରିବା, ଦେହ ହାତ ବିନ୍ଧା ହଉଛି, ଶୋଇଛି। ଆଉ ତୋର ଆଉ କଣ କାମ? ଯାଉନୁ ଖାଇ ପିଇକି ତ ଖାଲି ଶୋଇବୁ। ଆଉ କଣ କରିବା ଆଉ, ଦ୍ୱିପହର ଖାଇ ତ ଶୋଇବି, ଆଉ କଣ କରିବା ଆଉ, ଭାରି ତ ବିଜାର ଲାଗୁଛି, ଦେହ ହାତ ବିନ୍ଧା ହଉଛି ହେଲା କି, ଆଉ ଭାରି ଦେହ ହାତ ପୁରା ମାନେ ପୁରା ଘୋଳା ବିନ୍ଧା ହଉଛି, ମାନେ ତୁ ବୁଝୁନୁ। ତୁ ଟିକେ ରଖ ରଖ, ଟିକେ ଫୋନ୍ ରଖେ, ମୁଁ ଟିକେ ଯାଏ ଶୋଇପଡ଼ିବେ, ମତେ ଭଲ ଲାଗୁନି।
ହଉ, ଏଇଟା ମୁଁ ଘରକୁ ପଠେଇଦେବି ହେଲା।
ୟୁଟ୍ୟୁବ ଡିଲିଟ୍ କରିଦେବି।